ବଡ଼ଚଣା ବ୍ଲକ ଅନ୍ତର୍ଗତ ସିହା ପଞ୍ଚାୟତ ବିଜୁ ଜନତା ଦଳ ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀ ସମ୍ମିଳନୀର ମୁଖ୍ୟ ଅତିଥି ବଡ଼ଚଣାର ବିଧାୟିକା ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ପଞ୍ଚାୟତବାସୀ, ଖାସ୍ କରି ମହିଳାମାନେ ବର୍ଷାଙ୍କୁ ଆନନ୍ଦ ଉଲ୍ଲାସର ସହ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ସହିତ ଦଳୀୟ କର୍ମକର୍ତ୍ତାଙ୍କୁ ପାଛୋଟି ଆଣିଥିଲେ। ଏହି କର୍ମୀ ସମ୍ମିଳନୀରେ ବହୁ ସଂଖ୍ୟାରେ ଦଳୀୟ କର୍ମୀ ଯୋଗଦାନ କରିବା ଦ୍ୱାରା ଏଥିରୁ ସ୍ପଷ୍ଟ ଯେ ଆଗାମୀ ବିଧାନସଭା ନିର୍ବାଚନରେ ନିଶ୍ଚୟ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହେବ ବୋଲି ସାଧାରଣ ଲୋକଙ୍କ ମନରେ ଆଶା ଓ ବିଶ୍ୱାସ। ଏହି ସଭାରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ମିନତୀ ସେନାପତି, ଅରବିନ୍ଦ ସାମଲ, ଗଣେଶ୍ୱର ବରାଳ, ନିରଞ୍ଜନ ସାହୁ, ସିହା ପଞ୍ଚାୟତ ସଭାପତି, ସରପଞ୍ଚ ଓ ସମିତି ସଭ୍ୟ ସହ ବିଜୁ ଜନତା ଦଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ତାଙ୍କ ସ୍ୱାଗତରେ ଆଜି ଯେଉଁ କର୍ମୀ ବୈଠକ ହେଉଛି, ବହୁତ ସଂଖ୍ୟାରେ ଲୋକଙ୍କର ଉପସ୍ଥିତି ଦେଖିକିରି ଆମକୁ ନିଶ୍ଚିତ ଇଏ ଶୁଭ ସଂକେତ ଦେଉଛି ଏବଂ ବହୁତ ଗୋଟେ ବଡ଼ ଜିନିଷ ଆଜି ପରିଲକ୍ଷିତ ହେଲା। ଅନେକ ଲୋକ ଯେଉଁମାନେ ମନ ମାରିକି ଥିଲେ ବା କୌଣସି କାରଣରୁ ଅଲଗା ଅଲଗା ଭାବରେ ଥିଲେ, ଆଜି ସମସ୍ତଙ୍କର ସମାଗମ, ସବୁ ପ୍ରକାର ଲୋକଙ୍କର ସମାଗମ ଏଠି ଦେଖିକି ବହୁତ ଖୁସି ଲାଗୁଛି। ଯାହା ହଉ, ତାଙ୍କର ଯେଉଁ ସଫର ଥିଲା, ନିମକି ପିକ୍ଚର ଆମେ ଦେଖିଥିଲେ, ନିମପୁରରୁ ନବୀନ ନିବାସ ଆଜି ସେ ପହଞ୍ଚି ଯାଇଛନ୍ତି। କିନ୍ତୁ ଆଗକୁ କେଉଁଭଳି ଭାବରେ ସେ ଆମର ସମର୍ଥକ ହେଉଛନ୍ତି, ଆମେ ତାଙ୍କ ଦ୍ୱାରା କ'ଣ ପାଇପାରୁଛେ, ସେ ନିଶ୍ଚିତ ଆମେ ଦେଖିବା। ଆଗରୁ ଯିଏ ଥିଲେ ଆମର ପୂର୍ବତନ ବିଧାୟକ ଅମର ପ୍ରସାଦ ଶତପଥୀ ମହୋଦୟ, ଆଜି ବଡ଼ଚଣାକୁ ଯେଉଁ ଜାଗାରେ ପହଞ୍ଚାଇଛନ୍ତି, ଆଶା କରୁଛୁ ସେ ନବୀନ ବାବୁଙ୍କ ଭାବଧାରାରେ ଚାଲିକି ୟାକୁ ଆହୁରି ଆଗକୁ ନେବେ। ନିଶ୍ଚିତ ଆମ ମୁଖ୍ୟମନ୍ତ୍ରୀଙ୍କର ବିକାଶର ଧାରା କଣ୍ଟିନ୍ୟୁ ରହିବ। ଧନ୍ୟବାଦ।
ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ତିନି ଗୋଟି ପଞ୍ଚାୟତରେ ଆଜି ଆମର ଯେ ପ୍ରାର୍ଥିନୀ ହେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ଆସି ଆମର ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ବୈଠକ ହେଇଥିଲା। ବୈଠକର ସମସ୍ତ ଆମର ପ୍ରଥମ ସାଉଡ଼ିଆ, ସାଉଡ଼ିଆ ପରେ ଆମର ଭୂଷୁଣ୍ଡପୁର, ଆଜି ସିହା। ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଆପଣ ତ ସମସ୍ତେ ଏ ଅଞ୍ଚଳ ସାମ୍ବାଦିକ ବନ୍ଧୁମାନେ, ଏ ମହଲ ତିଆରି ହେଇଛି ଯେ ନବୀନ ପଟ୍ଟନାୟକ ଯେତେବେଳେ ଆଜି ନୂତନ ଭାବରେ ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ବିଧାୟକ ପ୍ରାର୍ଥିନୀ କରିଛନ୍ତି, ଆଜି ସର୍ବସମ୍ମତିକ୍ରମେ ବିଜୁ ଜନତା ଦଳରେ ସମସ୍ତ ବରିଷ୍ଠ ଛାତ୍ର, ଯୁବ, ମହିଳାମାନେ ସମସ୍ତେ ଏକଜୁଟ ହେଇ କେମିତି ପ୍ରାର୍ଥିନୀକି ଜିତେଇବେ, ଆଜି ନିଶ୍ଚିତ ଭାବରେ ଗୋଟେ ମହଲ ସୃଷ୍ଟି ହେଇଛି। ଏଥିରେ ଆପଣ ଦେଖିଦେବେ ହଜାର ହଜାର ସଂଖ୍ୟାର ଲୋକ ସମର୍ଥନ କରୁଛନ୍ତି। ବିଶେଷ କରି ଛାତ୍ର ଯେଉଁମାନେ ଯୁବକମାନେ ଅଛନ୍ତି, ୟଙ୍ଗ ଅଛନ୍ତି, ସେମାନେ ବର୍ଷା ପ୍ରିୟଦର୍ଶିନୀକି ସମସ୍ତେ ଭଲ ପାଇ ଭୋଟ ଦେବାର ତାଙ୍କ ଆଶଙ୍କା ଦେଇଛନ୍ତି। ଆଜି ନିଶ୍ଚିତ ଭାବରେ ଆମେ ଅନୁଭବ କରୁଛୁ ଆଜି ବଡ଼ଚଣା ଗୋଟେ ମହଲ ସୃଷ୍ଟି ହେଇଛି ବିଜୁ ଜନତା ଦଳରେ। ଆମେ ମାର୍ଜିନ୍ ଭୋଟରେ ଆଜି ଜିତିବୁ, ନିଶ୍ଚିତ ଭାବରେ ବଡ଼ଚଣା ଗୋଟେ ରେକର୍ଡ ସୃଷ୍ଟି ହେବ।
ବଡ଼ଚଣାରୁ ଅମୃତ କୁମାର ଦାସଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।